So hello guys, welcome to my channel Suntalia Vlogs. ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ଯେ ଗୁଣ୍ଡିଚା ଯାତ୍ରା ସରିଲା। ଏବେ ରାତି ହେଲାଣି, ପ୍ରାୟ 10ଟା ବାଜିଲାଣି। ଆମ ଘର ଲୋକ ଜଷ୍ଟ ଗୋଟେ ଖାଉଛନ୍ତି ଆଉ ମୁଁ ଏବେ ଜଷ୍ଟ ବାହାରୁଛି, ପୁରୀ ବାହାରୁଛି। ତ ଆମ ଅଫିସ୍ ଷ୍ଟାଫ୍ ଯେହେତୁ ଆସୁଛନ୍ତି, ଅଫିସ୍ ଷ୍ଟାଫ୍ ଆସୁଛନ୍ତି ଆଉ ଆମେ 5 ଜଣ ଯାଉଛୁ, କାର୍ରେ ଯାଉଛୁ। ଆଉ ପୁରା ବାଟରେ ପୁରା ଘୋ ଘା ହେବ। କାର୍ ସର୍ଟ ନେଇଛି, ଦେଖିଦେବି ଆପଣଙ୍କୁ, ମାନେ ବାହାର ସର୍ଟ କି ଦେଖେଇଦେବି, ମାନେ ବ୍ଲଗ୍ରେ ଦେଖେଇଦେବି। ତାପରେ ପୁରୀ ଗଲେ ଆଉ ସେଠି କ'ଣ ଦେଖିବା, ରାତି 3ଟା ରାତିରେ ଆମେ ଧର 2ଟା ରାତିରେ ପହଞ୍ଚିବୁ, ଆଉ କ'ଣ ସେଠି ମିଳିବ କି ନ ମିଳିବ ଦେଖେଇବୁ। ଯଦି ଭଲ କଥା କ'ଣ ମିଳିଲା, ଗୋଟେ ନୂଆ ଜିନିଷ ଖାଇବୁ। ତ ସାଙ୍ଗମାନେ, ଯାଉଛୁ ଏବେ ବାହାରିକି ଆଉ ମୁଁ ମନ୍ତ୍ରାପୁର ଛକରୁ ନେବେ। ଆଉ ପୁରା ଜଗା ଡୋରି ଲାଗିଛି, ଆଉ ଡୋରି ଲାଗିଛି ମାନେ ଆଜି ପୁରା ସେ ପୁରା ରୋଳା ହେବ। ତ ଜୟ ଜଗନ୍ନାଥ, ଆମେ ବାହାରୁଛି। ତ ସାଙ୍ଗମାନେ, ବାଟରେ ମୁଁ ଦେଖୁଛି।
ରାତି ସାରା ଦୋକାନ।
ତ ସାଙ୍ଗମାନେ, ଆମେ ପିପିଲି କ୍ରସ୍ କରିଗଲୁ, ଏବେ ଆମେ ଯାଉଛୁ। ଆଉ ଜଗାର ଡୋରି ତ ଲାଗିଛି, ଆଉ ଏଇ ହେଉଛି କଥା। ଆଜି ଗୋଟେ ଘୋଘା ହେବ ଆଉ ଚାଲ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଦେଖନ୍ତୁ 12ଟା 48। ଏବେ ଆମେ ପହଞ୍ଚିଗଲୁ ଯାଇକି ବାଟମଙ୍ଗଳା ଛକଟି। ତ ଆମେ ମାଆଙ୍କୁ ଟିକେ ଦର୍ଶନ କରିଦେବା କାର୍ ଭିତରୁ। ତ ଏବେ ଦର୍ଶନ କରିଦେଲୁ ଏବଂ ଚାଲିଲୁ ଆଉ ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗାଡ଼ିରେ ଯେଉଁ ପବନ ଦେଉଛି, ମାନେ ବାହାର ପଟେ ଯେଉଁ ପୁରା ନ୍ୟାଚୁରାଲ୍ ପବନ ଦେଉନ୍ତୁ। ଭାଇ ଆମର ଶୋଇପଡ଼ିଲେଣି, ଆମ ନୀଳ ଭାଇ ପୁରା ଶୋଇପଡ଼ିଲେଣି ନିଘୋଡ଼ ନିଦରେ। ଏପଟେ ଆମର ବିକ୍ରମ ବି ପୁରା କାଠ ହେଇ ପୁରା ପଡ଼ିଗଲାଣି, ପୁରା ମଦ ଭଳିଆ ଶୋଇପଡ଼ିଗଲାଣି। ଆଉ କ'ଣ କରିବା, ଏଇ ତ କଥା। ତ ସେମାନେ ସେ ଶୋଇପଡ଼ନ୍ତୁ, ଆମେ ଆମର ଚାଲନ୍ତୁ। ଆମେ ତ ଯେହେତୁ ବ୍ଲଗର, ଆମେ ସୁଟ୍ କରିବା ଲୋକ, ଆମେ ସୁଟିଂ କରିବୁ। ଆଉ ତ ଭାଇ, ତ ସାଙ୍ଗମାନେ, ତ ଚାଲନ୍ତୁ। ଏଇ ଭାଇ ଉଠିଲା, ଏଇ ଟୋକା ଉଠିଲା, ଅନେଇବ ନା ଏ ଭାଇ, ଇସ୍ କି କଥା ଏଗୁଡ଼ାକ, ଲଜ୍ଜା। ତ ସାଙ୍ଗମାନେ, ଏଇ ହେଉଛି କଥା। ଆପଣ ଯଦି ଆସନ୍ତି ପୁରୀ ବୁଲିବାକୁ, ତାହେଲେ ଏକ୍ସଟ୍ରା 2 ଲିଟର ତେଲ ପକେଇକି ଆସିଥିବେ, କାହିଁକିନା ଏତେ ଟ୍ରାଫିକ୍, ଏତେ ଜାମ୍, ଏତେ ଭିଡ଼। ତ ସାଙ୍ଗମାନେ, ଆମେ ପୁରା ଗାଡ଼ି ରଖି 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 ମାନେ ଆମେ ମନ୍ଦିର ଯିବାକୁ ପୁରା ଏକ୍ସଟ୍ରା ଘଣ୍ଟେ ଲାଗିଗଲା। ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଅନୁରୋଧ, ଆପଣ ଯଦି ଆସନ୍ତି, ଏକ୍ସଟ୍ରା 2 ଲିଟର ତେଲ ଆଣିକି ଯାଇଥିବେ। ତ ସାଙ୍ଗମାନେ, ଆମେ ଆସି ଏବେ ପହଞ୍ଚିଗଲେ ଯେଉଁ ଅଠରନଳା ପାଖରେ ଯେଉଁ ଗୋଟେ ଛୋଟ ପାର୍କଟେ ଅଛି। ଛୋଟ ପୁରା ବଡ଼, ଦେଖନ୍ତୁ ପୁରା କେମିତି ପୁରା ବଢ଼ିଆ ପୁରା ସଜା ହେଇଛି, ଲିଚୁ ଫିଚୁ ଲଗେଇ ପୁରା ଘୋଘା କରିଛନ୍ତି। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଆମେ ଯିବା, ଗାଡ଼ିଟା କେଉଁଠି ପାର୍କିଂ କରିବା। ସବୁଆଡ଼େ ତ ଗାଡ଼ି ଗାଡ଼ି ପୁରା ଖାଲି ଆଡ଼େ ପଶି ଗାଡ଼ି, ସାଡ଼େ ପଶି ଗାଡ଼ି, କ'ଣ କରିବ ଭାଇ? ଗାଡ଼ିଟା କୋଉଠି ଭଲ ଜାଗାରେ ପାର୍କିଂ କରି ତାପରେ ମନ୍ଦିର ପାଖକୁ ଚାଲି ଚାଲି ପଳେଇବା। ତ ସାଙ୍ଗମାନେ, ଆପଣ ଗୋଟେ ଭଲ ଜିନିଷ ଦେଖନ୍ତୁ, ଭାଇ ଆମର ଟାଟା ଗ୍ଲୁକୋ ବିକି ଶୋଇପଡ଼ିଛନ୍ତି। ଦେଖ, ରାତି ହେଲାଣି, ଦେଖନ୍ତୁ କ'ଣ କରିବେ, ଯେହେତୁ ସେଲ୍ସ ମାର୍କେଟ ଲୋକ, ତାଙ୍କ ଉପରେ କେତେ ପ୍ରେସର୍ ଥିବ। ତ ଭାଇ, ଜୟ ଜଗନ୍ନାଥ, କାମ କରିଚାଲେ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲେ ଦେଖନ୍ତୁ ବଡ଼ଦାଣ୍ଡ ପାଖକୁ, ପୁରା ପାଖାପାଖି ଅଛୁ। ତ ଆମେ ଯାଉଛୁ ବାଟରେ, ଦେଖନ୍ତୁ ଗାଡ଼ି କେମିତି ପୁରା ଗାଡ଼ି ଧାଡ଼ିରେ ଲାଗିଛି, ଆଉ ସାଇଡ଼୍ରେ ବାଇକ୍ ବାଲା ବି ଯାଉଛନ୍ତି। ଆଉ କ'ଣ କରିବା, ଏତେ ଭିଡ଼ ଯେ ସମସ୍ତେ ତ ଜଗାଙ୍କ ଫ୍ୟାନ୍। ତ ସାଙ୍ଗମାନେ, ଆମେ ଚାଲୁଛୁ, ଆପଣ ବଡ଼ଦାଣ୍ଡରେ ପହଞ୍ଚି ଆପଣଙ୍କୁ ଦେଖାଉଛି ଆଉ। ସୋ ଫାଇନାଲି ବଡ଼ଦାଣ୍ଡ ଦେଖନ୍ତୁ କେତେ ଲୋକ ସବୁ ଅଛନ୍ତି, ଆଗରେ କେତେ ଲୋକ ଯାଉଛନ୍ତି। ବର୍ଷା ପକାଉଛି, ଓଦା ମଦା ଟିକେ ହେଇଗଲେଣି।
ହାଏ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ପୁରୀରେ।
ଯାଉଛନ୍ତି। ଆଜି ପୁରା ଘୋ ଘା ଚାଲିଛି ଆଉ ବର୍ଷା ପୁରା ବହୁତ ଲୋକ। ଯେହେତୁ ଆମର ରଥଯାତ୍ରା ଯେହେତୁ କାଲି ଥିଲା, ଆଜି ଆମେ ରାତିରେ ଆସିଛୁ। ରାତି ହେଲେ ପାଖାପାଖି 1:45। ତ ସାଙ୍ଗମାନେ, ଚାଲନ୍ତୁ ରଥ ପାଖରେ ଆପଣ ନେଇ ଦେଖାଉଛି ଆଉ। ଫାଇନାଲି ଜଗନ୍ନାଥଙ୍କ ପାଖରେ ଲାଗିଗଲେ, ପହଞ୍ଚିଗଲେ ଆସି। ଦେଖିପାରୁଥିବେ ତିନି ରଥ ଥୁଆ ହେଇଛି ଆମର। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲେ। ଦେଖନ୍ତୁ ଭାଇ, ଲୋକ ସାଂଘାତିକ ଭିଡ଼।
ବଳଭଦ୍ର ରଥଙ୍କ ଆଗରେ ଆମେ ଠିଆ ହେଇଛୁ। ତାପରେ ଯିବା, ଆମେ ଅଛୁ ମା ସୁଭଦ୍ରାଙ୍କ ରଥରେ। ଦେଖନ୍ତୁ, ମା ସୁଭଦ୍ରାଙ୍କ ରଥରେ ଆମେ ଠିଆ ହେଇ ଦେଖୁଛୁ। ଆଉ ବହୁତ ସାରା ଲୋକ, ବହୁତ ସାରା ମାନେ ଭିଡ଼। ସାଙ୍ଗମାନେ, ଦେଖନ୍ତୁ। ଫାଇନାଲି ଦର୍ଶନ ସରିଗଲା। ରାତି 2:13। ଫାଇନାଲି ଦର୍ଶନ ସରିଗଲା। ଏବେ ଆମେ ବାହାରୁଛୁ ଘରକୁ। ମୋବାଇଲ ଦର୍ଶନ ହେଇଗଲା। ଦେଖନ୍ତୁ କେତେ ଲୋକ ଅଛନ୍ତି, ପୁରା କ୍ରାଉଡ଼ ଦେଖୁଛନ୍ତି ଲୋକ, ବହୁତ ସାରା ଲୋକ ଅଛନ୍ତି। ଇଏ ଆମର ତ ଏଠି ଆମର ଡ୍ୟାନ୍ସ ହେବ, ଆଉ ନୀଳ ଡ୍ୟାନ୍ସ କରିବେ ଏଠି। ଆଉ ଫାଇନାଲି ଜଗା ଡୋରି ଲାଗିଲା ଆଉ ଦର୍ଶନ ବି ହେଇଗଲା। ଏବେ ଆମେ ଯାଉଛୁ।
ହେଇଗଲା।
ଭଲ ଭଲ।
ଦର୍ଶନ ସରିଗଲା, ଦୀପ ବି ଜାଳିଦେଲୁ। ଏବେ ଚାଲିଲୁ ଫାଇନାଲି ଘରକୁ।
ଆମ ଲୋକ ପଳେଇଲେଣି ଆଗରେ, ଆପଣ ଦେଖୁ ଯାଉଛନ୍ତି। ତିନି ଜଣ ଧଳା ଡ୍ରେସ୍ ପିନ୍ଧି ଯାଇଛନ୍ତି ଲୋକ। ତ ଆମର ଏବେ 2ଟା ରାତିରେ ବରା ଗୁଲୁଗୁଲା ଖାଉଛନ୍ତି, ଘୁଗୁନି ଖାଉଛନ୍ତି। ଆଉ କ'ଣ କରିବା? ଆଉ ଚା ଟିକେ ଲୋକ ଖାଉଛନ୍ତି, ଦେଖି ଖୁସି ଲାଗିଲା, ହସ ବି ଲାଗିଲା। ତ ସାଙ୍ଗମାନେ, ଆମେ ଚାଲିଲୁ।
ପାଣିରେ କ'ଣ ଚାଲୁଛ? ସିଆଡ଼େ ଚାଲ, ପାଣିରେ ଚାଲ।
ପୁରା ଆଜି ପୁରା ଠାକୁରଙ୍କ ପୁରା ପାଖରେ ଦେଖି ବହୁ ମାନେ ଆଜି ଯେହେତୁ ମୋର ଏଇ ଯେଉଁ ଏଇ ମାସଟା ଚାଲିଛି ଜୁଲାଇ ମାସ, ମୋର ଯେଉଁଟା ଜନ୍ମଦିନ ମାସ, ଫାଷ୍ଟ ଯାଉ ଜଗନ୍ନାଥଙ୍କୁ ଦର୍ଶନ ହେଇଗଲା 1 ତାରିଖରେ, ନା କ'ଣ କହୁଛୁ?
ଆଜି 1ରେ ଜଗା ଦର୍ଶନ।
ମାନେ ବହୁତ ଖୁସି ଲାଗୁଛି। ମାସଟା କେମିତି ଯାଉଛି। ଆଉ ଯାହା ବି ଡାକିବା କଥା ମାନେ ମାଗିଦେଲି ଯାହା ମାଗିବା କଥା। ତ ଚାଲନ୍ତୁ, ଆଉ ବାଟରେ ଯାହା ଦେଖୁଛି ଆପଣଙ୍କୁ। କେମିତି ଲାଗୁଛି ଦେଖିବାକୁ?
ଭଲ ଲାଗୁଛି, ନୂଆ ଆଇଟମଟା ହେଇଛି।
ହଁ, ନୂଆ ଆଇସ୍କ୍ରିମ୍, ରୋଲର ଆଇସ୍କ୍ରିମ୍ ଗୋଟେ କ'ଣ କରୁଛନ୍ତି, ତ ଆମେ ଟେଷ୍ଟ କରିବା କେମିତି ଲାଗୁଛି, ଆପଣଙ୍କୁ ଦେଖିବା ଜଣେଇବା ଆଉ ଟେଷ୍ଟ କରିବା।
ହଁ, ରାବିଡ଼ି ଟାଇପ୍ର ଲାଗୁଛି, ଟେଷ୍ଟ ବି ଅଛି ବହୁତ ସାରା। ଆଇସ୍କ୍ରିମ୍ ଦେଖନ୍ତୁ ଭାଇ।
ଏଇଟା ପୁରା ରାବିଡ଼ି ଟେଷ୍ଟ ଲାଗୁଛି।
କେମିତି ଦେଖାଯାଉଛି।
ଖାଲି ରାବିଡ଼ି ଢଳା ହେଇକି ଖାଲି କୋରା ହେଉଛି, ମାନେ ବରଫ ସହିତ କୋରା ହେଉଛି। ଆଉ
ଦେଖନ୍ତୁ କେତେ ଲୋକ ବି ଖାଉଛନ୍ତି, ବହୁତ ସାରା ଭିଡ଼।
ଏଇ, କେମିତି ଲାଗିଲା? ଭଲ ଅଛି ନା? ତ ସାଙ୍ଗମାନେ, ଆମେ ସେ ଯେଉଁ ରୋଲର ଆଇସ୍କ୍ରିମ୍ ଖାଇଲୁ, କେମିତି ଲାଗିଲା ବିକ୍ରମ?
ମସ୍ତ ଲାଗିଲା।
ଟେଷ୍ଟ ମସ୍ତ ଅଛି, ଖାଲି ଆମର ରାବିଡ଼ି ଟେଷ୍ଟ ଅଛି। ରାବିଡ଼ିଟା ମାନେ ଢଳା ହେଉଛି, ସେ ଯେଉଁ ମାନେ କ'ଣ ସେ ଯେଉଁ ରୋଲ୍ ଭିତରେ ଯେଉଁଟା ହେଉଛି, ଯେଉଁ ଲୁହାଟା ବୁଲୁଛି, ତା ଭିତରେ ବରଫ ଖାଲି ଖୁନ୍ଦା ହେଉଛି, ଯାହା ବୁଝିବାକୁ ପାଇଲି। ଖାଲି ସେଇଟା କ'ଣ ଯେତେ ସ୍ପିଡ଼ ବୁଲେଇବେ, ସେ ରୋଲ୍ଟା ମାନେ ଯେଉଁ ରାବିଡ଼ିଟା ମାନେ ଟିକେ ମାନେ ବସି ଯାଉଛି, ମାନେ ଟିକେ ବସି ଯାଉଛି, ବହଳା ଟିକେ ହେଇଯାଉଛି। ତାକୁ କୋରିକି ଦେଉଛନ୍ତି। ଆଉ ତା ଟେଷ୍ଟ କେତେ ଥିଲା? କେତେ ଥିଲା? 20 ଟଙ୍କା, 20 ଟଙ୍କା ପ୍ଲେଟ୍ ଥିଲା। ଟେଷ୍ଟ A1 ଅଛି, ଭଲ ଲାଗିଲା। ସାଙ୍ଗମାନେ, ଚାଲ।
ଆଡ଼କୁ ରହିଲା ମନ୍ଦିର, ସାଡ଼କୁ ରହିଲା ମନ୍ଦିର, ଆଡ଼େ ଆମର ରହିଲା ରଥ ରହିଲା। ଆଉ ଆମେ ଆଡ଼େ ଯିବା, ଘରକୁ ଯିବା ଭୁବନେଶ୍ୱର। ଆଉ ତ ଚାଲନ୍ତୁ। ଆଉ ତ ଫାଇନାଲି ଆମ ଦର୍ଶନ ସରିଗଲା। କେଟା 2:31, ଠିକ୍ ସେ ଦେଖାଯାଉନଥିବ। 2:31 ହେଇଗଲା। ଏବେ ବି ଗାଡ଼ି ଲାଗିଛି ଲାଇନ୍ରେ ପୁରା। ଆଉ ଏବେ ବି ଗାଡ଼ି ଲାଇନ୍ ଲାଗିଛି।
ଘରକୁ ଆମେ ଯାଉଛୁ ଏବେ।
ସୋ ଫାଇନାଲି ବାଟମଙ୍ଗଳା ଟିକେ ଚାଟା ଟିକେ ପିଆ ହେବ, ତାପରେ ଘରକୁ ଯିବା। ଆଉ କ'ଣ କହୁଛୁ?
ହଁ, ଆଉ କ'ଣ କରିବା? ଚା ଟିକେ, ଥଣ୍ଡା ଥଣ୍ଡା ପାଗ, ଗରମ ଗରମ ଚା ଟିକେ।
ପୁରା ମଜା ଅଛି, ଭଲ ଆଉ। ଚାହା ଟିକେ ପିଇ ଦେଇକି ଯିବା ଆଉ।
ଚାରିଟା ତ।
ତୁ ପିଇବୁଟି?
ନା, ମୁଁ ପିଇବିନି।
ପ୍ରାୟ ତିନିଟା। ତୁ ନୀଳାଇ ପିଇବନି। ଏଠୁ କହିଲା ଚା ପିଇବ ବୋଲି, ଏବେ ଚା ସ୍କିପ୍ କରିଦେଉଛି।
ମୁଁ ଚା ପିଇବିନି, ମୁଁ ଥଣ୍ଡା ଟିକେ ପିଇବି। ଚା ପିଇଲେ ମୋ ଜିଭ ଲାଗିଯାଏ, ମୁଁ କ'ଣ କରିବି?
ଜିଭ ଲାଗିଯାଉଛି, ତୁ ଫୁଙ୍କି ଫୁଙ୍କି ପିଇବୁ ନା। ବେକାର ହେଇଗଲା। ଫାଇନାଲି ଚା ଆଣିଥିଲି। ଦେଖନ୍ତୁ, ଚାଟା ପୁରା ପାଞ୍ଚ ଟେଷ୍ଟ ଅଛି, ବେକାର ଟେଷ୍ଟ ଅଛି। ଆଉ ଚାଟା ପୁରା ମନ ଖରାପ କରିଦେଲା। କୋଲ୍ଡ ଡ୍ରିଙ୍କସ୍ ମଗାଇଛି, କୋଲ୍ଡ ଡ୍ରିଙ୍କସଟା ପିଇ ଦେଇକି ଯିବା। ଆଉ ଫାଲତୁ ଚାଟା।
ସବୁ ତ ତାରି ଲୀଳା, ଆଉ କାହା ଲୀଳା?
ମନ ଖରାପ ହେଇଗଲା। କୋଲ୍ଡ ଡ୍ରିଙ୍କସ୍ ଚଲାଉଛୁ। ତ ଫାଇନାଲି ସେ ମୋତେ ଛାଡ଼ିକି ପଳେଇଲେ। ତ ସାଙ୍ଗମାନେ, ସେମାନେ ସବୁ ପଳେଇଲେ। ମୁଁ ଏବେ ଯାଉଛି ଘରକୁ। ଟାଇମ୍ ହେଲାଣି ପାଖାପାଖି ଆସିଗଲାଣି 3:55 ହେଇଗଲାଣି। ଆଉ ଯାଉଛି ଟିକେ ରେଷ୍ଟ ନେବି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିବେ। ତ ଜୟ ଜଗନ୍ନାଥ, ଜୟ।